ସେଇଠି ହଁ, ସେଇଥିପାଇଁ ତ ସେ ପ୍ଲାଷ୍ଟିକ ଇଏରେ ସେ ଲଗେଇଛନ୍ତି। କ୍ୱାଲିଟି ଭଲ ରଖୁଛି।
ମାଜଦା ଅଳିଆ ମଳିଆ ଲେଖୁଛି।
ଏଠି ମୁଁ ମେଥି ସିଡ୍ ବି ଆଣିଛି। ମେଥି ସିଡ୍ସକୁ ବି ଆଜି ମୁଁ ବତୁରେଇ ଦେବି ହୋଲ୍ ନାଇଟ୍ ପାଇଁ। ହ୍ୟାଲୋ ଏଭ୍ରିୱାନ୍, ସୁପ୍ରଭାତ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆଉ ସ୍ୱାଗତ କରୁଛି ଆଜିର ଗୋଟିଏ ବଢ଼ିଆ ବ୍ଲଗ୍କୁ, ଯେଉଁଟାକି ଆମେ ଗାର୍ଡ଼େନିଂ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମର୍ଣ୍ଣିଂ ବ୍ଲଗ୍କୁ। ଆଜି ମୁଁ ଏଇଠି ନେଇଛି ଦେଖନ୍ତୁ ପମ୍ପକିନ୍ ସିଡ୍ସ, ଟମାଟୋ ସିଡ୍ସ ଆଉ ଆମର ପିଚ୍ ତା ମଞ୍ଜି ନେଇଛି। ଆଉ ଏପଟେ ଆଗରୁ ଲଗା ହେଇଯାଇଛି ଆମର ଶାଗ, ଯେଉଁଟାକି ଓଡ଼ିଶାରୁ ଆସିଥିଲା ଶାଗ। ସେ ଶାଗ ହେଲା ଆମର କୋଶଳା ଶାଗ। ତାର ମଞ୍ଜି ପକାଇଥିଲି, ଉଠିଗଲାଣି। ଏବେ ଅଲଗା ସବୁ ଜିନିଷ ଆମେ ତାମାନେ ଖତ ଦେଇକି ତାକୁ ପ୍ରିପେୟାର କରିବା। ବର୍ତ୍ତମାନ ଏମିତି ମୁଁ ଫାଷ୍ଟ ଛୋଟ ଛୋଟ ପଟ୍ ନେଇଛି। ଏଇ ପଟ୍ରେ ସବୁ ଫାଷ୍ଟ ସିଡ୍ସକୁ ପକାଇଦେବି। ତାପରେ ଟିକେ ଟିକେ ବଡ଼ ହେଇସାରିଲା ପରେ ଏମିତି ବଡ଼ ପଟ୍କୁ ଟ୍ରାନ୍ସଫର୍ କରିନେବି। ସୋ ଏଇଠି ଡାଇରେକ୍ଟ ଆମର ଗାର୍ଡ଼େନ୍ ଅଛି, ବଟ୍ ଗାର୍ଡ଼େନରେ କାଦୁଆ ମାଟି, ତ ସେ କାଦୁଆ ମାଟିକୁ ଆମେ ତାମାନେ ଖୋଳିବାକୁ ପଡ଼ିବ ତାକୁ ବହୁତ, ଆଉ ତା ସାଙ୍ଗରେ ପୁଣି ଖତ ଆଉ ମାଟି ମିଶେଇ କରିକି ଦେବାକୁ ପଡ଼ିବ। ସେଇଥିପାଇଁ ମୁଁ ବେଟର୍ ଭାବେ ଏମିତି ପଟ୍ ଆଣିକି gardening କରିବା ପାଇଁ।
That's tomato. What is it?
Where it goes?
It goes inside.
Oh! I to put.
ରହ ରହ, ଉଡ଼ିଯିବ, ପବନ ହଉଛି। ଆଉ ଏଇ ଭିତରେ ଅଛି ଏମିତି।
ସବୁ ଉଡ଼ିଯିବ, ସବୁ ଉଡ଼ିଯିବ, ସବୁ ଉଡ଼ିଯିବ।
ଆଉ ଗୋଟେ ଦେଖି।
Oh, wait.
ରଖ ସେଠି, ରଖ ରଖ। ଓ, ପମ୍ପକିନ୍ ସିଡ୍।
No.
ଚାରି ପାଞ୍ଚଟା ମାତ୍ର ଦେଇଛି। ହଁ, ଚାରି ପାଞ୍ଚଟାକୁ 1 pound.
And this one.
Oh.
This one.
This is peas, I think.
Oh!
ପିଜ୍ରେ ବହୁତ ଗୁଡ଼େ ଦେଇଛି। ର ର ର। ପିଜ୍ରେ କେତେ ଗୁଡ଼େ ମଞ୍ଜି ଦେଇଛି।
Mm.
ସେତିକି ସବୁ।
ହୁଁ, ଓନ୍ଲି ପାଞ୍ଚ ଛଅଟା ମଞ୍ଜି ପମ୍ପକିନ୍।
ଏଇଠି ମୁଁ କ'ଣ କରିଛି ନା, ଏମିତି ଆମର ପିଚ୍ରେ ବହୁତ ମଞ୍ଜି ଦେଇଦେଇଛି, ତ ଗୋଟେ ପଟ୍ରେ ଯେମିତି ସାତ ଆଠଟା ମୁଁ ପୋତି ଦେଉଛି ପୁରା। ଦେଖିବା କେମିତି କ'ଣ ଉଠୁଛି। ଫାଷ୍ଟ ଟାଇମ୍ ମୁଁ ପିଚ୍ ଲଗାଉଛି, ମୁଁ କେବେ ବି ମଟର ଚଣା ଗଛ ଲଗେଇନି। ଆଉ ଦେଖିବା କେମିତି ଉଠୁଛି କ'ଣ। ଆଉ ତାକୁ ଏଇଠି ଯେହେତୁ ଥଣ୍ଡା ଜାଗା, ଏଇଠି ମୁଁ ଦେଖିଲି ଭଲ ଭଲ ଗଛ ମାନେ ଉଠୁଛି। ଆମର ଟମାଟୋ, ତାପରେ ଆମର ଷ୍ଟ୍ରବେରୀ ଭଲ ହୁଏ, ଆଳୁ, ପିଆଜ, ଏସବୁ ଜିନିଷ ବହୁତ ଜଲ୍ଦି ହେଇଯାଏ। ବଟ୍ ଏଇ ପମ୍ପକିନ୍ସ ଟିକେ ଟାଇମ୍ ଲାଗୁଛି ଉଠିବା ପାଇଁ। ଦେଖିବା ଲଗେଇଛି କେମିତି କ'ଣ ଉଠୁଛି ଏଇ ବର୍ଷ। ଏଇଠି ମୁଁ ଗଛ ମଞ୍ଜି ଲଗେଇ ଦେଇଛି, ତାମାନେ ଟମାଟୋ ମଞ୍ଜି, ପମ୍ପକିନ୍ ଆଉ ଆମର ପିଚ୍, ମଟର ଚଣା। ଦେଖିବା ଗଛ ହେଉଛି କି ନାହିଁ। ଏଇଟା ଫାଷ୍ଟ ଟାଇମ୍ ଲଗେଇଛି ମୁଁ ଗଛ। ଛୋଟ ଛୋଟ ପଟ୍ରେ ଫାଷ୍ଟ ଏମିତି ଲଗେଇ ଦେଇଛି, ତାପରେ ଏମିତି ବଡ଼ ଜାଗାକୁ ଟ୍ରାନ୍ସଫର୍ କରିବି। ଏଇଠି ଦେଖନ୍ତୁ ପୁଦିନା ହେଇଛି। ପୁଦିନା ମୁଁ ଆର ବର୍ଷ ଲଗେଇଥିଲି, ସେଇଟା ମନକୁ ପୁଣି ହେଇଛି ତା ଚେର ରହିକି। ଆଉ ଏଥିରେ ମୁଁ ଲଙ୍କା ଲଗେଇଛି। ପାଣି ବେଶୀ ହାର୍ଡ଼ଲି ଦେବାନି, ଏମିତି ସ୍ପ୍ରେ କରିଦେବା ପାଣିକି। ଏଇଠି ଆକ୍ଚୁଆଲି ଲୋକମାନେ ଗ୍ରୀନ୍ ହାଉସ୍ ରଖୁଛନ୍ତି। ଗ୍ରୀନ୍ ହାଉସ୍ ଭିତରେ ସେମାନେ ମାସେ 2 ମାସ ପୂର୍ବରୁ ଗଛ ଏମିତି ପ୍ଲାଣ୍ଟସ୍ ଲଗେଇକି ରଖୁଛନ୍ତି। ତାପରେ ଟିକେ ଖରା ଦିନ ଆସିଲେ ତାପରେ ବାହାର କରୁଛନ୍ତି। ଆମର ଏଠି ଘରେ ଯେମିତି ଯେହେତୁ ଗ୍ରୀନ୍ ହାଉସ୍ ନାହିଁ, ମୁଁ ଟିକେ ଲେଟ୍ରେ ମଞ୍ଜି ସେଥିପାଇଁ ପୋତିଛି, ନହେଲେ ସ୍ନେଲ୍ ସବୁ ଖାଇ ଦେଉଛନ୍ତି ଏଠି ଥଣ୍ଡା। କ'ଣ ଚାଲିଛି ଏଠି? ସେ ସେଇଥିରେ କରୁଛି, ଦାଗ ହେଇଯିବ।
The car was not allowed.
Only wheels.
No, only that. And that.
କ'ଣ ସବୁ ଆମ ଇଣ୍ଡିଆର ଆଣିକି ଏଇଠି କରୁଛନ୍ତି।
Is it?
ଆଉ କ'ଣ?
Do a little bit water you can.
ଖାଲି ନାଁ ଦେଇ ଦେଇଛନ୍ତି ଫ୍ରେଞ୍ଚ ମେରିଗୋଲ୍ଡ, କାଇଁ ଇଣ୍ଡିଆନ ମେରିଗୋଲ୍ଡ ଦେଲେନି?
Okay, last on the leaf.
ବଢିଆ ହେଇଛି ଦେଖ।
It's the water leak time. It's the water leak now.
ପୁରା ସେଇଠି।
ଥୋଇବ।
ହଁ, ସେଇଥିପାଇଁ ତ ସେ ପ୍ଲାଷ୍ଟିକ ଇଏରେ ସେ ଲଗେଇଛନ୍ତି ଚାରା।
ଆମର ଏଥିରେ ପକେଇ ପାଇଲନି।
ଏଇଥିରେ ଆଉ ଟିକେ ପକେଇଦେଲେ ହବ ତ, ସେଇଟା ରଖିଥିବ ପ୍ଲାଷ୍ଟିକଟା।
ଏ ଲଙ୍କା ଗୁଡାକ ଏଥିରେ ଦିଟା ତିନିଟା, ଦିଟା ତିନିଟା।
ଠିକ କହିଲ, ସେ ସେପ୍ରେ ପକେଇଲେ ପ୍ରପରଲି ହଉଛି।
ଏଥିରେ ମତେ ଲାଗୁଛି ହଉନି। ସେଇଥିପାଇଁ କାହିଁ କହିଲ, ସେଥିରେ କଣ ଗୋଟେ ପ୍ରୋବ୍ଲେମ ହଉଛି।
ଏଇଥିରେ ସେମାନେ
ହଁ, ଏଇ ପାଣି ଅଛି, ୟାର ବି ହୋଲ ହେଇଛି ଲୋ ମା।
ସବୁଥିରେ ହୋଲ, ସବୁ ପ୍ଲାଷ୍ଟିକରେ ପଛପଟେ ହୋଲ ଥିବ, ନହେଲେ ପାଣି ଜାମ୍ ହେଇଯିବ। ଓଏ, what are you doing, ଆଦି? ଆଦି, କଣ କରୁଛ? ବାଜିବ ସେଟା। ପଛେ ଗଛ ଲଗେଇ ସାରିଲେ ପାଣି ଦବା, ୱାଟରିଂ।
ଚିନ୍ତା କର, ଗୋଟେ ଗୋଟେ ଗଛ ପୋତିଛନ୍ତି, ଗୋଟେ ଗୋଟେ ଗଛ ହେଇଛି। ଏ ଦିଟା ଲେଖା ପୋତିଥିବେ, କେତେ ହେଇଛି ଆଉ।
କ୍ୱାଲିଟି ଭଲ ରଖୁଛି।
ଆଜଦା ଅଳିଆ ମଳିଆ ରଖୁଛି। ସପ୍ଲାୟର ଭଲ ଥିବେ ଆଉ ସପ୍ଲାଏ କରୁଥିବେ। ଆଉ ଗୋଟେ ଦେଖ ହେଇଛି, ବୁଝିଲ?
ଛୋଟିଆଟେ ହେଇଛି, ଥାଉ ସେଟା ଥାଉ, ଏ ଭିତରେ ଏକା ଥାଉ ସିଏ। ଥାଉ, ଛିଡ଼ିଯିବ।
କେତେ ଫୁଲ!
Can you move, ଆଦି? ଅନ୍ଧାର।
କେତେ ଫୁଲ ସିଏ!
ଦେଖୁଛନ୍ତି?
ନାଇଁ, ଠାକୁରଙ୍କ ସବୁ
ସଜା ହେଇଛି।
କେତେ ବ୍ରାହ୍ମଣିକା, ଆମର ତ କନ୍ୟା ତମର ଠିକ ଅଛି। ବ୍ରାହ୍ମଣିକା ବୋଲି ଗୋଟେ ଜାଗା ଯାଇଥିଲୁ ମୁଁ ମାନୁ, ଠାକୁରଙ୍କୁ ଦେଖିବାକୁ ଆସିଲୁ, ମାନେ ଏମିତି ଫୁଲ କରିଛନ୍ତି ବାବା।
ହାଫ୍ କରବା ଫୁଟିବ। ଆହୁରି ଏଇଟା କଣ ରହିଲା ପୁଣି? ଏଇଟା କଣା କରିବ ଏଇଟା। ସେ ଉପରେ ସବୁ ପକେଇଲା।
ରାଇଟ୍।
ଦିଦି ଟିକେ ଦେ, ଦିଦି ଦେ ଟିକେ, ଦିଦି ଦିଟା କରୁ। ସେ ଲାଷ୍ଟରେ ଦେ, ସେ ଲାଷ୍ଟ କର୍ଣ୍ଣର ଦେ।
ଭାଙ୍ଗିଯିବ, ପାଖକୁ ଯା, ପାଖକୁ ଯା, ପାଖକୁ ଯା।
ଛୋଟ ଗଛରେ ପାଖରୁ ଦବ।
My turn.
ତୁ ସବୁ କରିସାରିଛୁ।
My turn.
ଏଇଥିରେ ଲାଗିଛି ଶାଗ, ଏଥିରେ ପମ୍ପକିନ୍, ଆଉ ଏପଟେ ଦେଖିଥିବେ ମେରିଗୋଲ୍ଡ ଆମର ଲଗେଇଛି। ବିଭିନ୍ନ ପ୍ରକାର କଲର୍ ଆସିବ ଇଏ ଗେଣ୍ଡୁ ଫୁଲ। ଆଉ ଏଇଠି ବି ଶାଗ ମଞ୍ଜି ବୁଣା ହେଇଛି। ଏଇଠି ମୁଁ 15ଟା, ଗୋଟେ ସେଟ୍ରେ 15ଟା ମେରିଗୋଲ୍ଡ ଥିଲା, ତାକୁ ଆଣିଛି। ଲଙ୍କା ମଞ୍ଜି ବି କିଛି ପଡ଼ିଛି। ଆଉ ଏପଟେ ଆହୁରି ମୁଁ ମେରିଗୋଲ୍ଡ ଆର ବର୍ଷର ଶୁଖିଲା ମଞ୍ଜି ଥିଲା, ତାକୁ ପକେଇଛି। ଆଉ ଲଙ୍କା, ଟମାଟୋ ଏସବୁ ଜିନିଷ ଲଗେଇଛି। ଦେଖିବା କେମିତି କ'ଣ ହେଉଛି। ଆଉ ଏଇଠି ମୁଁ ମେଥି ମଞ୍ଜି ରଖିଛି। ମେଥି ମଞ୍ଜିକୁ ବି ଆଜି ରାତି ଯାକ ବତୁରେଇକି ରଖିଦେବି, ତା ପରଦିନ ମେଥି ସିଡ଼୍ସକୁ ବି ପକେଇବା। ମେଥି ମୁଁ ଫାର୍ଷ୍ଟ ଟାଇମ୍ ପକାଉଛି। ଆଉ ତାପରେ ମୁଁ ରଖିଛି ଏଇଠି କୋରିଏଣ୍ଡର, ଆମର ଧନିଆ। ଧନିଆ ଗଛ ମୁଁ ସବୁ ବର୍ଷ ଲଗାଏ, ଧନିଆ ପତ୍ର। ଏଇଟାକୁ ବି ଆମେ ଏଇ ଆମର ହେମଦସ୍ତା, ଛୋଟ ହେମଦସ୍ତାରେ ଜଷ୍ଟ ହାଲକା ଭାବରେ ବୁଲେଇକି ଟୁ ପିସେସ୍ ଲେଖାଏଁ ତାର ସିଡ଼୍ସକୁ କରିଦେବା। ଆଉ ରାତିରେ ତାକୁ ବି ସୋକ୍ କରିଦେବା ହୋଲ୍ ନାଇଟ୍ ପାଇଁ। ତା ପରଦିନ ଆମେ ଲଗେଇବା। ମୁଁ ଆର ବର୍ଷ ଲଗେଇଥିଲି କୋରିଏଣ୍ଡର, ବହୁତ ହି ବଢ଼ିଆ ହେଇଥିଲା। ମୁଁ ବହୁତ ଦିନ ଯାଏ କୋରିଏଣ୍ଡର ଲିଭ୍ସ କିଣିନଥିଲି। ଧନିଆ ପତ୍ରର ବାସ୍ନା ବି ବହୁତ ବଢ଼ିଆ ଆସେ, ଅରିଜିନାଲ। ଆଉ ତାକୁ ଏମିତି କଲା ପରେ ଦୁଇ ଫାଳ ହେଇଯିବ, ତାପରେ ଆମେ ତାକୁ ପାଣିରେ ବତୁରେଇ ଦେବା। ସୋ ସାଙ୍ଗମାନେ, ଦେଖିବା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯଦି ଭଲ ଗଛ ହେଇଥାଏ।
ଆଉ ଗଛ କେମିତି କ'ଣ ହେଇଛି, ଭଲ ହେଇଥାଉ କି ନ ହେଇଥାଉ, ଆପଣମାନଙ୍କୁ ସହିତ ସେୟାର କରିବି। ରହିଲି, ଦେଖାହେବା ଆଉ ଏକ ନୂଆ ବ୍ଲଗ୍ରେ। Take care, bye bye friends.